କଥା ହେବା।
ଓହୋ, ଇଏ ସଞ୍ଜୀବଟା କାହିଁ ଦେଖାଯାଉନି? ଆରେ ସଞ୍ଜୀବ, କୋଉଠି ତୁ? ଖୋଜୁଛି ତ ଭାଇ ସୁମନ।
ଭାଇ, ମୁଁ ପରା ଏଇଠି ଅଛି। ମୁଁ ଏଇଠି।
ଆରେ ଭାଇ, ଆଉ ତମେ ଭାଇ ସେଇଠି, ଆଉ ମୁଁ ପରା ଏଇଠି, ଆଉ ୟାର ସାଡେ ଖୋଜିଲେ ପାଇବ କୋଉଠି?
ସେଇଥିପାଇଁ ତ ପାଇଛି ତମକୁ। ଆଉ ସୁମନ ଭାଇ, ଭଲ ସବୁ?
ହଁ, ସବୁ ଚାଲିଛି ଆଉ ପ୍ରଭୁଙ୍କର ଆଶୀର୍ବାଦ ଆଉ।
ସିଏ ସବୁବେଳେ ବିନ୍ଦାସ ଥାନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଚାଲ କଥା ହବା।
କଥା ହବା ମାନେ ଟିକେ କଥା ହବା ତ?
ଆଜ୍ଞା।
ଆଉ ତାହେଲେ ଆଉ ଡେରି କାହିଁକି, ଚାଲ।
ଚାଲ।
ଚାଲ ଟିକେ କଥା ହେବା।
ନମସ୍କାର, ସର୍ବମଙ୍ଗଳ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ଯାତ୍ରା, ମୋର ଷ୍ଟ୍ରଗଲ୍ ବହୁତ ଦୁଃଖଦାୟକ, କଷ୍ଟଦାୟକ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ପଳେଇଲି ଯାତ୍ରା କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟରେ 4 ବର୍ଷ ମୁଁ ଯାତ୍ରାରେ କାମ କଲି। ମୁଁ ଫିଲ୍ମରେ କେବେ କାମ କରିବି ବୋଲି ମୁଁ କେବେ ଭାବିନଥିଲି। ଏଇଟା ବୋଧେ ପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଯେତିକି ବାଟ ଆଣିଛି, ସେଇଟା ଆପଣମାନଙ୍କର ଆଶୀର୍ବାଦ। ଆଉ ଫିଲ୍ମରେ କାମ ଅଲଗା ଆଉ ଯାତ୍ରା କାମ ଅଲଗା। ଯାତ୍ରାରେ ଆମକୁ ଲାଇଭ୍ କରିବାକୁ ପଡ଼େ ଆଉ ସିନେମାରେ କଟ୍ କାଟ୍ ହେଇକିରି ଯାଏ। ବହୁତ ଫରକ ଅଛି ଦୁଇଟା ଭିତରେ। ଆଉ ମୁଁ ଯେତେବେଳେ ଫାଷ୍ଟ ଯାତ୍ରାରେ ରହିଲି 4 ବର୍ଷ, ତାପରେ ଆସିଲି ଫିଲ୍ମ ଦୁନିଆକୁ। ଫିଲ୍ମ ଫାଷ୍ଟ ମୋ ଫିଲ୍ମ ଥିଲା କଣ୍ଢେଇ ଆଖିରେ ଲୁହ, ଯେଉଁଥିରେ କି ମୋ ଲୋକଙ୍କୁ ଅଭିନୟ ମୋର ଦେଖିଥିଲେ, କିନ୍ତୁ ମୋ ଚେହେରା ପର୍ଦ୍ଦାକୁ ଆସିନଥିଲା। କେବଳ ମୋ ଅଭିନୟ ଲୋକଙ୍କ ହୃଦୟକୁ ଛୁଇଁଥିଲା। ତାପରେ ମୋର ସେକେଣ୍ଡ ଫିଲ୍ମ କରିଥିଲି ଲକ୍ଷ୍ମୀ ପ୍ରତିଭା, ଯେଉଁଥିରେ ମୋତେ ଲୋକ ଦେଖିବାକୁ ପାଇଲେ। ଆଉ ସେତେବେଳେ ଆମର ଗୁରୁଦେବ ଜୟ ଭାଇ, ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। ତାଙ୍କ ଗୁରୁ ଶିଷ୍ୟ ଭାବରେ ଆମେ ପରିଚିତ ହୋଇଥିଲୁ। ଯେତେବେଳେ ଜୟ ଭାଇଙ୍କ ସାଙ୍ଗରେ ଆମର ସିନ୍ ପଡ଼େ ଭାଇ, ଯେଉଁ ପ୍ରୋଗ୍ରାମକୁ ଆମେ ଯାଉ, ସେଠି ମିଶିକି ପୁରା କାମ କରୁ, ବୋବାଲ ଲାଗେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ସେଇ ଭଲ ପାଇବା ଆମ ଉପରେ ରଖିଥାନ୍ତୁ। ଆଉ ଆମ ଫିଲ୍ମ ଦେଖିକି ଆପଣମାନେ ଖୁସି ହେଲେ ଆମେ ସେଥିରେ ଖୁସି।
ଚାଲ ଟିକେ କଥା ହେବା।
ସୁମନ ଭାଇ, ଯେତେବେଳେ ଆପଣ ପରଦାକୁ ଏଣ୍ଟ୍ରି କରନ୍ତି, ଆପଣ ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଥାନ୍ତି। କେତେବେଳେ ବଢ଼ିଆ ବଢ଼ିଆ ଜିନ୍ସ, ବଢ଼ିଆ ବଢ଼ିଆ ଟି ସାର୍ଟ, କେତେବେଳେ ଆଖିରେ ଚଷମା, କ୍ୟାପ୍ ଆଉ ଚୁଟି ଛାଡ଼ିଥାନ୍ତି ପଛକୁ। ବାহ, ଜଣେ ଷ୍ଟାଇଲିଶ ଆକ୍ଟର ଆପଣ। ସୋ ଆପଣ ଅଭିନୟକୁ କେତେ ଭଲ ପାଆନ୍ତି ଆଉ ଓଡ଼ିଆ ସିନେମାକୁ ସ୍ପେଶାଲି କେତେ ଭଲ ପାଆନ୍ତି ସୁମନ ଭାଇ?
ଓଡ଼ିଆ ଫିଲ୍ମକୁ କେତେ ଭଲ ପାଏ ସେଟା ମୁଁ ଯଦି ହନୁମାନ ହେଇଥାନ୍ତି, ଛାତି ଚିରିକି ଦେଖି ପାରିଥାନ୍ତି। କାରଣ ଫିଲ୍ମ ଦୁନିଆଟା ହେଉଛି ମୋ ଘର, ମୋ ପରିବାର, ମୋର ସଂସାର। ଯେତେବେଳେ ତାଙ୍କ ଭିତରେ ମୁଁ ପଶିଯାଏ, ମୁଁ ନିଜକୁ ହଜେଇ ଦିଏ, ଘର କଥା ବି ଭୁଲିଯାଏ, ଭାବିନିଏ ଯେ ମୁଁ ଗୋଟେ ଘର ଭିତରେ ଅଛି। ଯେହେତୁ ଫିଲ୍ମ ଲାଇନ୍ଟା ହେଉଛି ମୋ ପରିବାର, ସେଠି ମୋର ସବୁ ଆତ୍ମୀୟ ଲୋକମାନେ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ କାମ କଲେ ମୁଁ ଟୋଟାଲ୍ ନିଜକୁ ଭୁଲିଯାଏ ଆଉ ତାଙ୍କ ଭିତରେ ମୁଁ ହଜିଯାଏ ଆଉ ମଜିଯାଏ। ଆଉ ପ୍ରାୟ ଏଣ୍ଟରଟେନମେଣ୍ଟ ମାନେ ତାଙ୍କ ସାଙ୍ଗରେ ମୁଁ ମାନେ ବସିବାର, ମୁଁ ବସେନି ଜମା। ମୋର ଚାଲିଥିବ ଗୋଡ଼ ହାତ ପାଟି ସବୁ ଚାଲିଥିବ, ମସ୍ତି ମଜା କରୁଥିବି, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେ, କାହାକୁ ଗୋଟେ ବୋରିଂ ହେବାକୁ ମୁଁ ଦିଏ ନାହିଁ।
ଆମେ ଜାଣିଛୁ ସୁମନ ଭାଇ, ଆପଣ ଜଣେ ବିନ୍ଦାସ କଳାକାର। କେତେବେଳେ ଗୀତ ଗାଉଥାନ୍ତି, କେତେବେଳେ ଡାନ୍ସ କରୁଥାନ୍ତି, ଆଉ କେତେବେଳେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଥାନ୍ତି। ଆଉ ସୁଟିଂ ସେଟ୍ରେ ତ ଆପଣ ଭରପୁର ମଜାମସ୍ତି କରୁଥିବେ, ଏଇଟା ଜଣା ପଡ଼ିଯାଉଛି। ଆପଣଙ୍କୁ ଯିଏ ଦେଖିବ ହିଁ ସେ ଜାଣିପାରିବ। ଆଚ୍ଛା ସୁମନ ଭାଇ, ପ୍ରଥମ ସିନେମାରେ ଏଣ୍ଟ୍ରି କରିବା ସହଜ ଥିଲା ନା କଷ୍ଟ ଥିଲା? ଆମେ ଜାଣିଛୁ ଆପଣ ଅଦୃଶ୍ୟ ଥିଲେ, ଆପଣ କେହି ଦେଖିପାରୁନଥିଲେ।
ନାଇଁ, ବହୁତ ମାନେ ଯେମିତି ଭାଇ ତମେ ଆସିଛ ମୋତେ ଇଣ୍ଟରଭ୍ୟୁ ନେବା ପାଇଁ।
ଆଜ୍ଞା।
ବେଳେବେଳେ ଇଣ୍ଟରଭ୍ୟୁ ଯେଉଁମାନେ ଆସନ୍ତି, ସେ ମୋତେ ଖୋଜିକି ପାଆନ୍ତିନି ସହଜରେ।
କ'ଣ ପାଇଁ?
ମୁଁ ସମସ୍ତଙ୍କୁ ଖୋଜିକି ପାଇଯାଏ, କିନ୍ତୁ ମୋତେ ମିଳିବାଟା ଭାରି କଷ୍ଟ।
ମାନେ ଯଦି ସୋଫାରେ ବସିଥିବେ, ସୋଫା ତଳେ ପଶିଯିବେ?
ମୁଁ ସାମ୍ନାରେ ଥିବି ବି ଲୋକ ଦେଖିପାରନ୍ତି।
ବଣବୁଦାରେ ଯଦି ଥିବେ ଆପଣ, ବୁଦା ତଳକୁ ପଶିଯିବେ।
ସବୁବେଳେ କାହିଁକି ସମସ୍ତଙ୍କ ନଜରଟା ସବୁବେଳେ ଉପରିଆ ଗଲା ନା, ତଳିଆ ଗଲା ବେଳକୁ ଟିକେ ଟାଇମ୍ ଲାଗେ। ସମସ୍ତଙ୍କର ମୁଣ୍ଡଟା ଏମିତି ରହିଲା, ମୋତେ ଦେଖିବାକୁ ଗଲେ ଇଏ ମାନେ ମୁଣ୍ଡ ତଳକୁ କଲେ ଦେଖିବେ ଯେ ସୁମନଟା ଅଛି। ସେଇଥିପାଇଁ ଅଧା ଲୋକ ପାଆନ୍ତିନି ଆଉ କ'ଣ।
ଆଚ୍ଛା ସୁମନ ଭାଇ, କଣ୍ଢେଇ ଆଖିରେ ଲୁହରେ ଆପଣ ଅଦୃଶ୍ୟ ଥିଲେ। ଆମେ ଦେଖିଛୁ ସମସ୍ତଙ୍କୁ ମାରୁଥିଲେ ଆପଣ, କାହାକୁ ଟିଭି ରିମୋଟରେ, କାହାକୁ ତଣ୍ଟି ଚିପି, କାହାକୁ ଦଉଡ଼ି ମାଧ୍ୟମରେ, କାର ଭିତରେ,
କାହାକୁ ମିଲ୍ ଭିତରେ।
ସେଇ ଫିଲ୍ମରେ କେମିତି କ'ଣ କାଷ୍ଟିଂ ହେଇଥିଲା ଆଉ କେମିତି ଆପଣଙ୍କୁ ଖୋଜିକି ପାଇଲେ ଆମ ଡିରେକ୍ଟର ମହୋଦୟ?
ନାଇଁ, ମୋତେ ଆଣିବା ପାଇଁ ବହୁତ ମାନେ ଯାତ୍ରା ହେଇଛି, ବହୁତ ମାନେ ସଂଘର୍ଷ ହେଇଛି।
ଆମର ରବି କିରାଗି ସାର୍ ଆଉ ଲେଙ୍କା ସାର୍, ପ୍ରଦ୍ୟୁମ୍ନ ଲେଙ୍କା ଆଉ ଜିତୁ ଭାଇ, ହର ଭାଇ, ସମସ୍ତେ ବସିକିରି ମୋ ଡିସ୍କସନ୍ କଲେ ଯେ ସେ ପିଲାଟି ଆମର ମହାରଥୀ ବାବୁଙ୍କ ପାର୍ଟିରେ ଅଛନ୍ତି, ତାଙ୍କୁ ଆଣିବାକୁ ଗଲେ ମହାରଥୀ ବାବୁଙ୍କ ସାଙ୍ଗରେ କଥା କହିବାକୁ ପଡ଼ିବ। ଆଉ ଆଜ୍ଞା, ସେତେବେଳେ ମହାରଥୀ ବାବୁ ପୁରା ସେଇ କଡ଼କ କଡ଼କ, ମାନେ ଲୋକ ହିସାବରେ କଡ଼କ ଥିଲେ। ମାନେ ଗୋଟେ ବାଘ ମୁହଁରୁ ମାଉଁସ ଆଣିବା ଯାହା, ତାଙ୍କ ପାଖରୁ ମୋତେ ଆଣିବାଟା ସେଇଆ ଥିଲା।
ଆରେ ବାପରେ!
ଯାହା ହଉ, ଆମର ମହାରଥୀ ସାର୍ ତାଙ୍କ ହୃଦୟ ଟିକେ ପରିବର୍ତ୍ତନ କରିକି ମୋତେ ଛାଡ଼ିଲେ। ଆଉ ତାଙ୍କର ଆଶୀର୍ବାଦ, ଭଲ ପାଇବା ଆମ ପାଖରେ ଥିଲା। ଆଉ ସିଏ ନ ଛାଡ଼ିଥିଲେ ମୁଁ ଆଜି ବୋଧେ ଆମ ଓଡ଼ିଆ ଦର୍ଶକମାନଙ୍କ ପାଖକୁ, ସାମ୍ନାକୁ, ତାଙ୍କ ନଜର, ତାଙ୍କ ହୃଦୟରେ ମୁଁ ଏଇ ସୁମନଟା ମନଟା ରହିନଥାନ୍ତା।
ସୁମନ ଭାଇ, ଯେମିତିକି ଆମେ ଦେଖିଛୁ କଣ୍ଢେଇ ଲୁହରେ ଆପଣ ନିଆଁ ଉପରେ ଚାଲୁଛନ୍ତି, ଠାକ୍ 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 ଠାକ୍, ମାନେ ସେଟା କେମିତି କ'ଣ ସୁଟିଂ ହେଇଥିଲା?
ହଁ, ସେଇଟା ଆଜ୍ଞା ତିଆରି ହେଇଥିଲା ଗୋଟେ, ମାନେ ନିଆଁ ଭଳିଆ ତାକୁ ତିଆରି କରାଯାଇଥିଲା। ଆଉ ଯଦି ଓରିଜିନାଲ ନିଆଁ ହେଇଥାନ୍ତା, ମୋତେ ଆଉ କ'ଣ ଲୋକ ଆଗକୁ ଦେଖିପାରିଥାନ୍ତେ? ମୁଁ ତ ପାଉଁଶ ହେଇଯାଇଥାନ୍ତି।
ଚୁଲୁବୁଲି ଚୁଲୁବୁଲି
ଚେହେରା ମଖମଲି କେଡେ ନାଲି, ଏ ଯାଇଥିଲା ମନରେ ତେଲା ତୁମରି ପାଇଁ ଫିଟେଇ ଦେଲି, ଏ ଯାଇଥିଲା ମନରେ ତେଲା ତୁମରି ପାଇଁ ଫିଟେଇ ଦେଲି, ଚୁଲୁବୁଲି ଚୁଲୁବୁଲି ଚେହେରା ଚମକମଲି କେଡେ ନାଲି।
ଯାଉ, ତାପରେ ଧମାଲ କଲେ ସୁମନ ଭାଇ, ଧମାଲ କଲେ, କମାଲ କଲେ, ବେମିସାଲ କଲେ, ଏତେ ବଢ଼ିଆ ଆକ୍ଟିଂ କଲେ ଯେ ସବୁ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ ଫୋନ୍ ଆସିଲା ଯେ ସୁମନ, ତମେ ଆମ ସିନେମାରେ କାମ କରିବ। ଆଚ୍ଛା ସୁମନ ଭାଇ, ଯଦି ଆମେ କଥା ହେବା ଲକ୍ଷ୍ମୀ ପ୍ରତିମା ସିନେମା ବିଷୟରେ, ସେଥିରେ ବଢ଼ିଆ ସଂଳାପ ଅଛି ଆପଣଙ୍କର, ଲାଗିଯା ଯା ଲାଗିଯା। ସୋ କ'ଣ କହିବେ, ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ ସେୟାର କରିବେ?
ଲକ୍ଷ୍ମୀ ପ୍ରତିମାରେ ଆମର ଯେଉଁ ଜୟ ଭାଇଙ୍କ ସାଙ୍ଗରେ ଯେଉଁ ବଣ୍ଡିଙ୍ଗଟା, ଯେଉଁ ଯୋଡ଼ି ଥିଲା ଗୁରୁ ଶିଷ୍ୟ, ମୁଁ ସେବେଠୁ ମୁଁ ଜୟ ଭାଇଙ୍କୁ ମୋର ଗୁରୁ ହିସାବରେ ମୁଁ ନେଇଯାଇଛି। ଆଉ ମୋ ଗୁରୁଦେବଙ୍କଠୁ ମୁଁ ବହୁତ କିଛି ଶିଖିଛି। ଜୟ ଭାଇଙ୍କର ଯେଉଁ ଏକ୍ସପ୍ରେସନ୍, ମୋର ତାଙ୍କ କହିବା ଷ୍ଟାଇଲ୍, ମୁଁ ତାଙ୍କୁ ବହୁତ ଫଲୋ କରେ, ତାଙ୍କୁ ଭଲ ଲାଗେ। ଖାଲି ଜୟ ଭାଇ ନୁହଁ, ମୁଁ ପ୍ରାୟ ସବୁ ଯେଉଁ ଆକ୍ଟରମାନେ ଅଛନ୍ତି, ମୁଁ ସବୁବେଳେ ଯାଇକି, ମୋର ଯେତେବେଳେ ସିନ୍ ବି ନଥାଏ, ମୁଁ ଆଜ୍ଞା ଯାଇକିରି ତାଙ୍କର ଅଭିନୟଟାକୁ ମୁଁ ଦେଖେ ଠିଆ ହେଇକିରି। ମୋତେ କୁହନ୍ତି, ଯାଇକି ବସି ପଡ଼ୁନ। ନାଇଁ ନାଇଁ, ମୁଁ ଟିକେ ଦେଖୁଛି, କାରଣ ଯେତେ ଦେଖିବ ଆଜ୍ଞା ସେତେ ଶିଖିବ।
ସୋ ସୁମନ ଭାଇ, ସେଇ ଯେଉଁ ଗୋଟେ ସଂଳାପ ହେଇଯାଉ ସେ ଫିଲ୍ମର।
ଆଦା ଦାଦା, ଇଏ ବାଜିଆ ନେ, ତମେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବା କୋଉଠି?
ମଙ୍ଗଳ ଘର ବାରଣ୍ଡାରେ।
ଆପଣ ଘର ଥାଉ ତ ବାହାରେ କୋଉଠି ଶୋଇବ?
ଆଜିଠୁ ନିଜ ଘର ଠିକଣା ହଜିଗଲା ରେ ବାଜିଆ। ଏଣିକି ଆ ପିଣ୍ଡା, ତା ଓଳି, ତା ଦୁଆରେ ମୁଁ ଦିନ କାଟିବି।
ନାଇଁ ମୋ ଭାଇ, ସିଏ ସେଦିନ ତ ଯାଇଛି ଯାଇଛି, ଆଉ ଆସିନି। ଭିତରକୁ ଆସୁନ ଭାଇ।
ତାହେଲେ ଯିବି।
ଆସୁନ, ମୁଁ କବାଟ ଖୋଲି ଦଉଛି। ଓ, ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ବସ।
ସୁମନ ଭାଇ, ବଢ଼ିଆ କମେଡି କଲ ହୋ। ମାନେ ସେଇ ପୁରୁଣା ଦିନର ସ୍ମୃତିକୁ ତମେ ବଖାଣିଲ ଆମ ସମସ୍ତଙ୍କ ସାମ୍ନାରେ। ସେ ପୁରୁଣା ସିନେମାର ଯେଉଁ ସଂଳାପ କହିଲ, ମଜା ଆସିଗଲା ଆମ ସୋରେ। ଆଚ୍ଛା ସୁମନ ଭାଇ, ସେଥିରେ ବଢ଼ିଆ ଗୀତ ଅଛି ମଧ୍ୟ।
ହଁ, ଗୋଟେ ଗୀତ।
ମାଗିଥିଲି ମୁଁ ଯେ ପେପ୍ସି, ଟିକେ ହେଇଯାଉ ଦି ଲାଇନ୍।
ହେ, ମାଗିଥିଲି ମୁଁ ଯେ ପେପ୍ସି, କିଏ ଦେଲା ମତେ ହୁସ୍କି। ମାଗିଥିଲି ମୁଁ ଯେ ପେପ୍ସି, କିଏ ଦେଲା ମତେ ହୁସ୍କି। ହୁସ୍କି ମାରି ଲିପ୍ସି ଘରେ, ହୁସ୍କି ମାରି ଲିପ୍ସି ଘରେ ପଶିଗଲି ଭୁସ୍କି।
ସୋ ସୁମନ ଭାଇ, ଜୟ ଭାଇଙ୍କ ସହିତ ପୁରା ଯୋଡ଼ି ଆପଣଙ୍କର ଜମିଥିଲା ସେତେବେଳେ।
ଆଜ୍ଞା।
ଯେମିତିକି ଆମେ ଦେଖିଛୁ କିଏ ପୋଛିବ ମା ଆଖିର ଲୁହ ଫିଲ୍ମରେ, ସେମିତି ଜୟ ଭାଇଙ୍କ ସହିତ ଗୋଟେ ବଢ଼ିଆ କ୍ୟାରେକ୍ଟର ଆପଣ କରିଛନ୍ତି।
ଆଇ ମାଛ ନେଇକି ଯାଉଥିବୁ ବସରେ, ବସ୍ ଯେତିକି ସବୁ ଥିବେ, ବସିଥିବେ, ସବୁ ଉଠିକି ଦୌଡ଼ିବେ ସବୁ, ଗନ୍ଧରେ କେହି ରହିପାରିବେନି। ଆଉ
ଆଚ୍ଛା, ସେଇ ଯୋଉ ସିନ୍ଟା କୋଉଠି ସୁଟ୍ ହେଇଛି?
ସେଟା ଆମର ପୁରୀରେ ହେଇଥିଲା। ଯେହେତୁ ପୁରୀରେ ସୁଟିଂ ହେଇଥିଲା, ହୋଟେଲ ଭିତରକୁ ସବୁ, ମେଫେୟାର ହୋଟେଲ ଭିତରେ ହେଇଥିଲା। ଆଉ ସେତେବେଳେ ବିଜୟ ସାର୍ ଥିଲେ। ସେ ଭିତରେ ଗୋଟେ ମୁଁ ଗୋଟେ ଯେଉଁ ଗୋଟେ ଝିଅଟାକୁ ଦେଖିକି ଗୋଟେ ଭାବନା ଭିତରେ ପଳେଇ ଯାଉଛି, ଗୋଟେ ଗୀତ ଗାଉଛି। ଆଉ ସେଇ ଭିତରେ ମୁଁ କ'ଣ କରୁଛି, ହଳଦୀ ଫଳଦୀ ସବୁ ମୁଁ ଢାଳି ହେଇଯାଇଛି ସେଇ ଜୋସ୍ରେ। ତାପରେ ବିଜୟ ସାର୍ ଆସିକି କହୁଛନ୍ତି, ଏଇ କ'ଣ ଏଠି ଚାଲିଛି, ଏ ମୋତେ ପାଟି କରୁଛନ୍ତି। ତାପରେ ଯାଉଛି, ସେଠି ଗୋଟେ ବଢ଼ିଆ ସିନ୍ ହେଇଥିଲା। ଏସବୁ ମେମୋରି, ମାନେ ସେ ଜିନିଷ ଆଉ ଭୁଲି ହେଉନାହିଁ। ସେ ଜିନିଷଟା ମନେ ପଡ଼ିଗଲାକୁ ଭାରି ବେଳେବେଳେ ଦୁଃଖ ଲାଗେ ଯେ ଆମେ ଲେଜେଣ୍ଡ କଳାକାରଙ୍କ ସାଙ୍ଗରେ କାମ କରିକି ଆମେ ଧନ୍ୟ ହେଇଯାଇଛୁ। ଆଉ ତାଙ୍କ କଥା ମନେ ପଡ଼ିଗଲେ ଟିକେ ଦୁଃଖ ଲାଗେ। ଆଉ କିନ୍ତୁ ସବୁବେଳେ ଯେଉଁମାନେ ବି ସାଙ୍ଗରେ ମୁଁ କାମ କରିଛି, ସେମାନେ ସବୁବେଳେ ହୃଦୟରେ ରହିବେ, ଆଉ ଭୁଲି ତ କେବେ ହେବନି। ଯେମିତି ହେଲେ କିଛି ନା କିଛି ଝଲକ ଟିକେ ତାଙ୍କୁ ତାଙ୍କର ଚାଲି ଆସେ, ଆଉ ସେତେବେଳେ ଟିକେ ମାଇଣ୍ଡଟା ଟିକେ ଖରାପ ଲାଗେ। ଯାହା ବି ହଉ, ଆମେ ବି ଆଇଛୁ ଲୋକଙ୍କ କାମ ଯେତିକି ଆମ ଭିତରେ ଭଗବାନ ଦେଇଛନ୍ତି କଳା, ଆମେ ଦେଖେଇବୁ, ଲୋକମାନଙ୍କର ହସେଇବୁ, ମଜେଇବୁ, ରଞ୍ଜେଇବୁ, ଆଉ ତାଙ୍କ ହୃଦୟରେ ଏମିତି ଟିକେ ଛୋଟିଆ ଜାଗାଟେ କରିକି ରହିଥିବୁ।
ଆଚ୍ଛା ସୁମନ ଭାଇ, ସିଂହବାହିନୀ ଫିଲ୍ମ ବିଷୟରେ କଥା ହେବା। ବଢ଼ିଆ କମେଡି କରିଥିଲେ ଆପଣ, ପୁରା କହିଲେ ଚକି ପିସିଂ ପିସିଂ ଆଣ୍ଡ ପିସିଂ। ତ କ'ଣ କହିବେ ସେ ଫିଲ୍ମର ଏକ୍ସପିରିଏନ୍ସ?
ମାନେ ସେଥିରେ କ'ଣ କି ଲେଡିସ୍ ହଷ୍ଟେଲ ସେଇଟା, ମାନେ ଲେଡିସ୍ ବ୍ୟୁଟି ପାର୍ଲରଟା।
ଆଜ୍ଞା ଆଜ୍ଞା
ତା ଭିତରକୁ ଦୁଇଟା ନାଳୁଆ ନୁଙ୍ଗୁଡ଼ା ହିରୋ ଦୁଇଟା ତାଙ୍କ ଗର୍ଲଫ୍ରେଣ୍ଡକୁ ପଟେଇବା ପାଇଁ ସିଏ ଲାଷ୍ଟକୁ ଝିଅ ପିଲା ହେଇକିରି ଆସୁଛନ୍ତି ଭିତରକୁ। ମୁଁ ଦେଖୁଛି, ହାଏ, ଏ ଆଖି କ'ଣ ନ ଦେଖିଲା। ଆଇଡ଼ିଆ ନମ୍ବର 420, ମାନେ 6 ମାସ ଜେଲ ଭିତରେ ଚକି pissing and pissing and pissing and pissing and pissing and pissing.
ଯାହା ବିଭିନ୍ନ ସଂଳାପ ମାଧ୍ୟମରେ ଆଉ ଗୀତ ମାଧ୍ୟମରେ ଆଜି ଚାର ଚାନ୍ଦ ଲାଗିଯାଇଛି ଆମ ଟିକେ କଥା ହେବା ଶୋ। ଆଚ୍ଛା ସୁମନ ଭାଇ, ଆପଣ ଯେତେବେଳେ ସୁଟିଂ କରନ୍ତି ସେତେବେଳେ ମିହିର ସାର୍ ବି ଥାଆନ୍ତି, ବିଜୟ ସାର୍ ଥାଆନ୍ତି, ଉତ୍ତମ ମହାନ୍ତି ସାର୍ ଥାଆନ୍ତି, ସିଦ୍ଧାନ୍ତ ମହାପାତ୍ର ଥାଆନ୍ତି, ଅପରାଜିତା, ସମସ୍ତେ। ତ ମଜାମସ୍ତି ବେଶୀ କରେ କିଏ? ଆପଣ ଅଛନ୍ତି ମାନେ ତ ମଜାମସ୍ତି ବହୁତ ଅଧିକା ହେଉଥିବ।
ଆମେ ଆମ ଡାଡିଙ୍କର ମୋର ଟିକେ ମଜାମସ୍ତି କରୁ।
ଡାଡି କିଏ ଆପଣଙ୍କର?
ଆମର ସିଦ୍ଧାନ୍ତ ମହାପାତ୍ର।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସିଏ ଟିକେ, ଆମେ ବାପ ପୁଅ ମିଶିଗଲେ ଟିକେ ମଜାମସ୍ତି ଅଧିକ ହୁଏ। ଆମ ବାପା ବି ମସ୍ତି କରିବାରେ ପୁରା ଧୁରନ୍ଧର।
ମାହିର।
ହଁ, ମଜାମସ୍ତି ଭିତରେ କାମଟା ବାହାର।
ମୁଁ ଶୁଣିଛି ଡାଡିଙ୍କ ପାଖରେ ଆପଣ ରହିଲା ବେଳେ ଆପଣ କେବେ ତଳେ ରୁହନ୍ତିନି, ସବୁବେଳେ କାଖ ହେଇକି ବୁଲନ୍ତି।
ନାଇଁ, ମୁଁ ସବୁବେଳେ, ମୁଁ ସମସ୍ତଙ୍କର ଯେହେତୁ ଗେହ୍ଲା, ମୁଁ ସମସ୍ତଙ୍କ କାଖରେ ଥାଏ। ଖାଲି ଡାଡିଙ୍କ ନୁହଁ, ହିରୋଇନ୍ ମାନେ, ହିରୋ ମାନେ, ଆମର ସବୁ ମିହିର ଭାଇ, ଉତ୍ତମ ଭାଇ ଘରେ ତ ମୁଁ ପ୍ରାୟ ମୁଁ ଯାଇକି ରୁହେ।
ଆଚ୍ଛା, ଭିଲେନ ମାନେ କେବେ କାଖ କରିଛନ୍ତି, ଯେମିତିକି ରାଇମୋହନ ସାର୍, ହର ସାର୍?
ହଁ, ସମସ୍ତେ, ମାନେ ରାଇ ଭାଇ, ମୁଁ ତ ରାଇ ଭାଇ କହିବ, ମୋତେ ରାଇ ଭାଇ କଣ, ମୁଁ କହିଲି ନାଇଁ ରାଇ ସାର୍। ହଁ ସାର୍, କାରଣ ସେତେବେଳକୁ ଆମ ରାଇ ସାର୍ ଯାଇଥିଲେ ଆମକୁ ଡ୍ରାମା ନାଟକ ଶିଖିବା ପାଇଁ, ସେତେବେଳକୁ ମୁଁ ପାଠରେ ଥିଲି, ମୁଁ ଦେଖିଛି। ଆଉ ସେତେବେଳକୁ ଆମେ ସାର୍ ସାର୍ ବୋଲି ଡାକୁ। ଆଉ ଯେତେବେଳେ ମୁଁ ଏଠି କାମ କଲା ପରେ ଯେତେବେଳେ ରାଇ ଭାଇ ମୁଁ ଡାକିବି, ରାଇ ଭାଇ ମୋ ପାତେ ପାଟି କରିବ, ଭାଇ କ'ଣ ରାଇ ଭାଇ, ରାଇ ସାର୍ ତୋର ଭାଇ, ଭୁଲ ହେଇଗଲା, ସାର୍ ସାର୍, ରାଇ ସାର୍। ହଁ।
ଆଚ୍ଛା, ରାଇ ସାର୍ଙ୍କର ବଢିଆ ବଢିଆ ଡାଇଲଗ ମଧ୍ୟ ଆପଣ ଷ୍ଟେଜରେ କୁହନ୍ତି।
ହଁ, ମୁଁ କରେ, ମାନେ ମୁଁ ଚେଷ୍ଟା କରେ, ମାନେ ମୁଁ ପ୍ରାୟ ମୋର ଭାରି ଇଚ୍ଛା ହୁଏ ଯେ ଆମ ସବୁ କଳାକାରମାନଙ୍କର ମୁଁ ଟିକେ ଭଏସ୍ କରନ୍ତି କି। ସମସ୍ତେ ହିନ୍ଦୀ କଳାକାରମାନେ କରୁଛନ୍ତି, ମୁଁ ଟିକେ ଆମ ଓଡ଼ିଆ କଳାକାରମାନଙ୍କର କାହିଁ କରିବିନି? ମୁଁ ଯଦି ଟ୍ରାଏଲ୍ କଲି, ମୁଁ କହିଲି ଦେଖିବା ଏଇଟା ହେଉଛି ନା ନାହିଁ। ମୁଁ ବର୍ତ୍ତମାନ ରାଇ ସାର୍ଙ୍କୁ କରିବି। ଲବଲେ ଲବଲେ, ଏଇ ଅନାନି ଜ୍ୟୋତି ମାଷ୍ଟରାଣୀ, ଆକୁ ପଢ଼ଉଛୁ ତାକୁ ପଢ଼ଉଛୁ, ମୋ ବେଳକୁ ନାଇଁ ନାଇଁ ଏଇ ଅନାନି।
ଯାହା ମାନେ ଆପଣ ନିଜ ଅଭିନୟ ସହିତ ଆଉ ଆମ ଓଲିଉଡର ଲେଜେଣ୍ଡାରୀ ଆର୍ଟିଷ୍ଟ ମାନଙ୍କର ମିମିକ୍ରି ଆପଣ ଏତେ ବଢ଼ିଆ କରୁଛନ୍ତି, ଯେମିତିକି ପୂର୍ବରୁ ଜୟ ଭାଇଙ୍କର ଝଲକ ଆମେ ଦେଖିଲୁ, ରାଇ ଭାଇଙ୍କର ଝଲକ ଆମେ ଦେଖିଲୁ।
ଚେଷ୍ଟା କରୁଛି ଟିକେ ଟିକେ ଆଉ।
କେବେ ହର ସାରଙ୍କର ବି କେତେବେଳେ କିଛି କରିଛନ୍ତି?
ନାଇଁ ନାଇଁ ନାଇଁ, ମୋ ମହାରାଜ, କାହାଣୀର ନାୟକ ଥାଏ ଆଉ ଜଣେ ଖଳନାୟକ ଥାଏ, ଆଉ ଏ କାହାଣୀର ଖଳନାୟକ ମୁଁ ହର ପଟ୍ଟନାୟକ। ହଁ, ଚେଷ୍ଟା କରେ କରିବା ପାଇଁ, କିନ୍ତୁ ଏ ଯେଉଁ ଛୋଟିଆ ନଳା ଭିତରେ ଗଳାଟା ବେଳେବେଳେ ଟିକେ କ୍ରାକ୍ ହେଇଯାଏ। ଆଉ ତଥାପି ଯାଉ, ସେମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଆଉ ସବୁବେଳେ ରହିବ। ଆଉ ଏତିକି କହିବି, ଆମେ ହେଉଛୁ କଳାକାର ଦର୍ଶକମାନଙ୍କର, ତାଙ୍କ ପ୍ରପର୍ଟି, ଆଉ ତାଙ୍କ ହୃଦୟରେ ଆମେ ଯଦି ଥିବୁ ତାହେଲେ ଏମିତି ସବୁବେଳେ ହସୁଥିବୁ, ହସଉଥିବୁ।
ଆଚ୍ଛା ସୁମନ ଭାଇ, ଯଦି ଆମେ କଥା ହେବା ସମୟ ଖେଳୁଛି ଚକା ଭଉଁରୀ ଫିଲ୍ମ, ଗୋଟେ ବଢ଼ିଆ ସିନେମା, ଗୋଟେ ମଲ୍ଟି ଷ୍ଟାରର ସିନେମା, ମିହିର ସାର୍ ସେ ସିନେମାରେ ଅଛନ୍ତି। ସୋ ସେଥିରେ କେଉଁ ଚରିତ୍ର ଆପଣଙ୍କର କରିଥିଲେ, କ'ଣ କହିବେ ଏ ବିଷୟରେ?
ସମୟ ଖେଳୁଛି ଲହରେ ଲହରେ ମୁଁ ମିହିର ଭାଇଙ୍କ ପାଖରେ, ଯଦି ସିଏ ଗୋଟେ ଟିକେ ରାଗି ଲୋକ, ଆଉ ଆମର ହିରୋଇନ୍ ଥିଲେ ମାମା ମିଶ୍ର, ସିଏ ତାଙ୍କୁ ଭଲ ପାଆନ୍ତି, ମାନେ ମୁଁ ଥିଲି ତାଙ୍କର ମାଧ୍ୟମ।
ଆଚ୍ଛା, ପ୍ରେମର।
ହଁ, ତାକୁ କେମିତି ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରେ, କିନ୍ତୁ ଆମର ମିହିର ଭାଇ ଝିଅ ପ୍ରତି ଏତେ ଆକୃଷ୍ଟ ନୁହନ୍ତି। ସେ ସେଇ ଫିଲ୍ମରେ ମୁଁ ଚେଷ୍ଟା କରୁଛି ପକୋଡ଼ି ଫକୋଡ଼ି ଦେଇକିରି ଏମିତି ଲୁଚେଇକିରି ପକୋଡ଼ି ଗୁଡ଼ା ଖାଉଛି, ତାପରେ ଯେତେବେଳେ ହିରୋଇନ୍ ଆସୁଛି ମୁଁ ଲୁଚେଇ ଦେଉଛି, ହେଲା। ଏମିତି ସବୁ ସିନ୍ ବଢ଼ିଆ ବଢ଼ିଆ, ମାନେ ସେ ଜିନିଷ ମାନେ ଏମିତି ଭାବରେ ହେଇଛି, ମାନେ ଭାବିଲା ବେଳକୁ ପୁଣି ସେଇ ଜିନିଷଟା ମନେ ପଡ଼ିଯାଉଛି, ପୁଣି ଫ୍ଲାସ୍ ବ୍ୟାକ୍କୁ ବେଳେବେଳେ ପଳଉଛି। ଆଉ ସେ ସିନ୍ ବି ବହୁତ ବଢ଼ିଆ ହେଇଥିଲା, ମିହିର ଭାଇ, ମାମା ମିଶ୍ର, ଆଉ ସେଥିରେ ଗୀତ ଗୋଟେ ଆମର ହେଇଥିଲା ସମୁଦ୍ର କୂଳେ, ଆଲୋ ଏ ଝୁମକା, ତୁ ନାଇଁ ନାଇଁ କରୁଥିବୁ ଯେତେ, ହଁ ଯେତେ, ମୁଁ ପାଖେ ପାଖେ ଯାଉଥିବି ସେତେ, ମୋ ମନ ଦେଇଦେଲି ରେ ତତେ, ଏ ଝୁମୁକା ଲାଗିଲା ତତେ। ଏଇ ଗୀତଟା ଗୋଟେ।
ଯାହା ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। ଆଚ୍ଛା ସୁମନ ଭାଇ, ମୋ କୋଳ ତୋ ଝୁଲଣା ଗୋଟେ ସୁପରହିଟ୍ ସିନେମା, ସେଥିରେ ବଢ଼ିଆ କମେଡି କରିଛନ୍ତି ଆପଣ। ସେଥିରେ ଆପଣ ମାନେ ବ୍ରଜ ସିଂ ଆପଣଙ୍କର ପୁଅ ହେଇଛନ୍ତି, ଆପଣ ସ୍ତ୍ରୀ ବି ବ୍ରଜ ସିଂ ହେଇଛନ୍ତି।
ସ୍ତ୍ରୀ ବି ହେଇଛି।
ଆଉ କ'ଣ କ'ଣ ସବୁ ହେଇଛନ୍ତି ସେ ଫିଲ୍ମରେ?
ଆଦି ମାନେ ଆମେ ମେଳାରେ ଦୁଇଟା ପୁଅ ମୋର ହଜିଯାଇଛି, ସିଏ ପୁଣି ଯାଆଁଳା, ସିଏ ବି ବ୍ରଜ ସିଂ। ଆମର ବ୍ରଜ ଭାଇ ବି ଭାରି ବିନ୍ଦାସିଆ ଲୋକ, ଆଲିଆ ସେ ମାଲିକ ପୁରା କଟକ ଢାଞ୍ଚ ତାଙ୍କର। ଆଉ ଭଲ ଲାଗେ ବ୍ରଜ ଭାଇଙ୍କ ସାଙ୍ଗରେ କାମ କରିବାକୁ, ତାଙ୍କ କଥା ବ୍ୟବହାର ବହୁତ ବଢ଼ିଆ, ଆଉ ପୁରା କ୍ୱାଲିଟି ଲୋକଟିଏ। ଆଉ
ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣଙ୍କର ବୟସ ମାତ୍ର 10 ପୁରିକି 11 ଚାଲିଲା, ବୁଝିଲେ କି ନାହିଁ? ଏ ଯୋଉ ମେଣ୍ଟେନ୍ କେମିତି ହେଉଛି, କୋଉ ଜୁସ୍ ପିଉଛନ୍ତି ଆପଣ?
ମେଣ୍ଟେନ୍ ନୁହଁ, ସବୁ ସେଇ ଘରୋଇ ଖାଦ୍ୟ। ମୋ ପ୍ରାୟ ମୁଁ ବାହାର ତେଲ ଜିନିଷ ମୁଁ ପ୍ରାୟ ଖାଏନି, ମୋତେ ପସନ୍ଦ ନାହିଁ। ମୁଁ ଘରେ ଥିଲାବେଳେ ବି ମୁଁ ଘର ଯାହା ହୁଏ, ଧର ଘର ଜିନିଷ ହେଲା, ସିମେଇଟା ହେଲା କି ରୁଟିଟା ହେଲା, କେତେବେଳେ କେମିତିଆ ଟିକେ ସିମେଇ କରିଦେଲେ ଘରେ, ମାନେ କିଏ ଘରେ ତିଆରି ହେବ, ପୁରା ଦେଶୀ ଜିନିଷ। ଆଉ ଛତୁଆ ଟିକେ ମୋର ଟିକେ ମୁଁ ପିଏ। ଆଉ ଛତୁଆ ମୋର ତିଆରି ଛତୁଆ ମୁଁ ଘରେ କିଣିକି ଆଣେ, ଘରେ ତ ବୋଉ ନାହାନ୍ତି, କରିବ କିଏ?
ଛତୁଆ ପିଇଲେ ଟିକେ ଏନର୍ଜି ଆସେ।
ଛତୁଆଟା ଭଲ, ସକାଳୁ ମାନେ ଖାଲି ପେଟ ରହିବା, ଛତୁଆ ଟିକେ ପିଇଦେଲେ ପେଟ ଟିକେ ଥଣ୍ଡା ରହିବ।
ଆଚ୍ଛା ସୁମନ ଭାଇ, ଆପଣ ତ ସବୁବେଳେ ଷ୍ଟାଇଲିଶ ଲାଗନ୍ତି, ଯେମିତିକି ଏବେ କ୍ୟାପ୍ ପିନ୍ଧୁଛନ୍ତି ଆପଣ। ଏ କ୍ୟାପ୍ଟା କୋଉଠି, ୱେଷ୍ଟଇଣ୍ଡିଜ, ଆମେରିକା, ଲଣ୍ଡନ?
ନା ନାଇଁ, ମୋର ଇଏ ଯୋଉ ପ୍ୟାଣ୍ଟ ସାର୍ଟ ସବୁ ଦେଖୁଛ, ସେଟା ମୁଁ ନିଜେ ଚଏସ୍ କରୁନି। ମୋର ସାନ ଭଉଣୀ ମିନତି, ସିଏ ଯିବ, ସିଏ ନିଜେ ଦେଖିବ, ସିଏ ଜାଣିଛି ଭାଇକୁ କୋଉଟା ପିନ୍ଧିଲେ ଭଲ ଲାଗିବ।
ଆଜ୍ଞା,
ମୋର ସେ ଟୋଟାଲି ମୋ ସାର୍ଟ ପ୍ୟାଣ୍ଟ ମାପ ସେ ପୁରା ସବୁ ଜାଣିଛି।
ଏ ଯୋଉ ମାଳି ପଡ଼ିଛି ସବୁ,
ଇଏ ମାଳି ସବୁ ମୋର ସବୁବେଳେ, ଇଏ ତ କମି ଯାଇଛି।
ଆଚ୍ଛା,
ଆହୁରି ମେଞ୍ଚେ ଥୁଆ ହେଇଛି।
ମାନେ 10 ବର୍ଷ ପୂର୍ବରୁ ଅଧିକା ମାଳି ପଡୁଥିଲା?
ଅଧିକ ପଡୁଥିଲା।
ବେଳେ ବେଳେ ସୁଟିଂ ସେଟ୍ରେ କେତେବେଳେ ଆଘାତ ପାଇଛନ୍ତି, କେତେବେଳେ ଖଣ୍ଡିଆ ଖାବରା ହେଇଛନ୍ତି ସୁଟିଂ କରୁ କରୁ, ସେମିତି କିଛି ଅନୁଭୂତି ଅଛି?
ଅଛି ଅଛି। ପୁଅ ମୋର ଜଗଜିତାରେ ଯେତେବେଳେ ସୁଟିଂ ହେଇଥିଲା, ସେତେବେଳେ ମୋର ଚରିତ୍ର ଥିଲା, ମୁଁ ଗୁଙ୍ଗା ହେଇଥିଲି। ଅଶ୍ରୁମୋଚନ ସାର୍ ଆମର ମୋ ଗୁରୁ ଥିଲେ ସେଇ ଫିଲ୍ମରେ। ମୁଁ ଗୁଙ୍ଗା, ମୁଁ ତାଙ୍କ ସାଙ୍ଗରେ ରହିକି ଠାକୁର ପୂଜା କରୁଛି ଜଙ୍ଗଲ ଭିତରେ। ଆଉ ଆମର ରାଇ ସାର୍ ଆସୁଛନ୍ତି, ଅଶ୍ରୁମୋଚନକୁ ମାରି ଦେଉଛନ୍ତି, ଅଶ୍ରୁ ଭାଇଙ୍କୁ ମାରି ଦେଉଛନ୍ତି। ମୁଁ ସବୁ ଦେଖୁଛି। ସିଏ ମୁଁ କ'ଣ କରୁଛି, ସିଏ ଆସିବା ଭିତରେ ମୁଁ ଗଛ ଉପରୁ ଚଢ଼ି ଯାଇଛି।
ଆଚ୍ଛା,
ଗଛ ଉପରେ ମୋତେ ଯେତେବେଳେ ଗଛ ଉପରେ ଚଢ଼ା ସେ ଟଣା ହେଇଥିଲା।
ଆଚ୍ଛା,
ମୋର ସେ ଗଛ ଇଏ ବାଜିକି ମୋର ଏ ସବୁ ରାମ୍ପି ହେଇଥିଲା। ତାପରେ ଯେତେବେଳେ ରାଜମହଲ ଉପରକୁ ଚଢ଼ୁଛି, ସେଥିରେ ବି ରୋପ ବନ୍ଧା ହେଇଥିଲା। ମୋର ଏଇ ପେଟ ଛାତି ଫାତି ସବୁ ଆଞ୍ଚୁଡ଼ି ହେଇଯାଇଥିଲା। ତାପରେ ସିନ୍ ସରିଲା ପରେ ସବୁ ଔଷଧ ମାରିକି ସବୁ ଇଏ କରାହେଇଥିଲା। ଆଉ ବହୁତ କଷ୍ଟ ସେ ଫିଲ୍ମରେ କରିଥିଲି, ଆଉ ସିନ୍ଟା ବି ଭଲ ଓକେ ହେଇଥିଲା।
ସୁମନ ଭାଇ, ଆପଣ ପ୍ରତ୍ୟେକ ସିନେମାରେ ଆମକୁ ହସେଇଛନ୍ତି ବିଭିନ୍ନ କ୍ୟାରେକ୍ଟରରେ, କିନ୍ତୁ ଆମେ ଦେଖୁଛୁ ପୁଅ ମୋର ଜଗତଜିତାରେ ଆପଣ କନ୍ଦେଇଛନ୍ତି କିନ୍ତୁ।
ଆଜ୍ଞା।
ତ ତାର ଅନୁଭୂତି କେମିତି ଲାଗିଥିଲା?
ନା, ବହୁତ ବଢ଼ିଆ। ମାନେ ମୁଁ ଭାବିଥିଲି ଯେ ମୁଁ ଏଇ ଯେଉଁ ଗୁଙ୍ଗା ଚରିତ୍ରଟି କେବେ କରିନଥିଲି, ମାନେ ଗୁଙ୍ଗା ମାନେ କେମିତି କ'ଣ କୁହନ୍ତି ମୁଁ କେବେ ଭାବିନଥିଲି। ମୁଁ କହିଲି ଏଇଟା ମୋ ଦ୍ୱାରା ହେବ ତ? ମୁଁ ଫାଷ୍ଟ ନିଜକୁ ଆଗ ପ୍ରଶ୍ନ ପଚାରିଲି, ମୁଁ କହିଲି ମୋ ଦ୍ୱାରା ଏଇଟା ହେବ ତ? ତାପରେ ମୁଁ ମନର କଥାଟା ମୁଁ କହିଥିଲି, ମୁଁ ଆମ ଡାଇରେକ୍ଟର, ମୁଁ କହିଲି ସାର୍ ଏଇଟା ମୁଁ କରିପାରିବି? ହଁ ହଁ, କାହିଁକି କରିପାରିବି, ଗୁଙ୍ଗା ହେବ, ଖାଲି ହଁ ହଁ ଏମିତି କରିବ। ଆଉ ସେଠୁ ମୁଁ ଟ୍ରାଏଲ୍ କରିଥିଲି, ଯାହା ହଉ।
ତଥାପି ଯଦି ଟ୍ରାଏଲଟା ଟିକେ ଅଛି କିଛି ଝଲକ। ଯାଅ ସୁମନ ଭାଇ, ଆମେ ବିଭିନ୍ନ କଳାକାରଙ୍କୁ ଦେଖିଛୁ, କିନ୍ତୁ ଆପଣଙ୍କର ଯେଉଁ ଅଭିନୟର ଯେଉଁ ଶୈଳୀ, ମାନେ ଆପଣଙ୍କ ନାକ କଥା କହେ, ପାଟି କଥା କହେ, ଆଖି କଥା କହେ, ହାତ କଥା କହେ, ମାନେ ସବୁ କାମ କରୁଥାଏ। ମାନେ ଏଇ ୟୁନିକ୍ ଟ୍ୟାଲେଣ୍ଟ କେମିତି ପାଇଲେ, କ'ଣ କହିବେ ଏ ବିଷୟରେ?
ଏଇଟା ସବୁ ସେଇ ଯିଏ ମୋତେ ଦୁନିଆକୁ ଆଣିଛନ୍ତି ବାପା ମାଆଙ୍କର ଆଶୀର୍ବାଦ, ଆଉ ତାପରେ ମାତା ପିତା ଉପରେ ଯେଉଁ ଦେବତା ଉପରେ ଅଛନ୍ତି ଈଶ୍ୱର, ସିଏ ହେଉଛନ୍ତି ମେନ୍ ବଡ଼ ମାଲିକ, ତାଙ୍କର ଆଶୀର୍ବାଦ। ଆଉ ବାକି ରହିଲେ ଥାର୍ଡ଼ ଆମର ଦର୍ଶକ।
ସୁମନ ଭାଇ, ରକତ ଲେଖିଛି ନା ସିନେମାର ଗୋଟେ ବଢ଼ିଆ ସିନ୍, ଲେଡ଼ିଜ୍ ହଷ୍ଟେଲରେ ଲାଇନ୍ କଟିଯାଇଛି, ଆଉ ତମେ ଯାଇଛ ଲାଇନ୍କୁ ଯୋଡ଼ିବା ପାଇଁ, ସେଠି ବିଭିନ୍ନ ସବୁ କାରନାମା କରିଛ, ସେର ଏକ୍ସପିରିଏନ୍ସ କ'ଣ?
ଆଜ୍ଞା, ସେଇଟା ହେଉଛି କ'ଣ କହିଲେ, ମୁଁ ଗୋଟେ ଚାହା ଦୋକାନୀ ବାଲା, ମୁଁ ଚାହା ଦୋକାନରେ ଚାହା ଦିଏ। ମୋର ଗୋଟେ ରୋଗ ଅଛି, ମୁଁ ସ୍ୱପ୍ନ ଦେଖିଦିଏ। ମୋ ଆଗରେ ଯେଉଁ ଯେଉଁ କଥାଟି କିଏ ଗପେ, ମୁଁ ସେଇ କ୍ୟାରେକ୍ଟର ଭିତରକୁ ପଶିଯାଏ। ଏମିତି କ'ଣ ହେଇଛି ନା, ଆମର ଲେଡ଼ିସ୍ ହଷ୍ଟେଲରୁ ସେ ଯେଉଁ ଲାଇନ୍ ବାଲା ଆମର ସଲିଲ ଭାଇ, ସିଏ ଯାଇଥିଲେ ଲାଇନ୍ ଠିକ୍ କରିବା ପାଇଁ। ଆଉ ସିଏ ଆସିକି ଚା ପିଇଲା ଭିତରେ ଗପନ୍ତି, ବୁଝିଲୁ ବୁଝିଲୁ ସାଙ୍ଗ, ଯାଇଥିଲି ଲେଡ଼ିସ୍ ହଷ୍ଟେଲ, ଓ କ'ଣ ବେ କି ନଙ୍ଘା ନଙ୍ଘା ସବୁ ଝିଅ। ହଁ, ତା ଭିତରେ ଆଜ୍ଞା କ'ଣ ହେଇଛି ନା, ମୁଁ ଆଜ୍ଞା ସପନ ଦେଖୁଛି, ମୁଁ ସେ ଇଲେକ୍ଟ୍ରିକ୍ ମୁଁ ହେଇଯାଇଛି। ମୁଁ ଲେଡ଼ିସ୍ ହଷ୍ଟେଲ ଯାଉଛି, ସେଠୁ ଡାଇଲଗ୍ ଗୋଟେ ଅଛି, ମୁଁ କହୁଛି, ମୁଁ ପଚାରୁଛି, କ'ଣ ହେଇଛି? ଗରମ ଲାଗୁଛି। ଆଁ, ଗରମ ଲାଗୁଛି? ଆଉ ମୁଁ କ'ଣ କରିବି? ନା, ତମକୁ ଗରମ ଲାଗିଲେ ତମେ କ'ଣ କର? ଇଏ ମୋତେ ଗରମ ଲାଗିଲେ ମୋର ଜାମା ଖୋଲିକି ବିଞ୍ଚି ହୁଏ, ତମେ ତମ ଖୋଲିକି ବିଞ୍ଚି ହଉନ। କ'ଣ ଏ? ନାଇଁ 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 ନାଇଁ, ମାନେ ତମ ଓଢ଼ଣୀ, ଇଏ ତମ ଓଢ଼ଣୀକୁ ତମେ ବିଞ୍ଚି ହଉନ। ଆଚ୍ଛା, ତମେ ମୁଁ ଟିକେ ବୁଲେଇ ଦବ। ଇଏ କ'ଣ କ'ଣ କ'ଣ? ଇଏ ଫ୍ୟାନ୍। ହେଁ, ହେଲେ ମୋର ତ ପାଇବନି। ଇଏ ମା, କ'ଣ? ହାତ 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 ପାଇବନି। ତମେ ଗୋଟେ କାମ କର, ତମେ ପକା, ମୁଁ ଚଢ଼ିଯିବି। ଇଏ ମା, କ'ଣ? ଟେବୁଲ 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 ପକା, ମୁଁ ଚଢ଼ିବି। ଆଚ୍ଛା, ଟିକେ ଟେକିଲ ଟେକିଲ ଟେକିଲ। ଏ ମା, କ'ଣ? ମତେ ଉପରକୁ ଟେକ। ଇଏ ଧର ଧର ଧର। ଇଏ ମା, କ'ଣ? ଇଏ ଟୁଲକୁ ନହେଲେ ମୁଁ ଗଳି ପଡ଼ିବି। ହେ ପ୍ରଭୁ, ଦେଖା ଦେ, ଫ୍ୟାନ୍ ଠିକ କରିଦେ। ଓହୋ, ଆଚ୍ଛା, ଟିକେ ଚିପିଲ। ଏ ମା, କ'ଣ? ଫ୍ୟାନ୍ ଫ୍ୟାନ୍ ଶୋଇଛି ଶୋଇଛି, ଚିପ। ଏଇଥିଲା ଡାଇଲଗ।
ମାନେ ଆମ ଶୋରେ ହସି ହସି ଆପଣ ବେଦମ କରିଦେଉଛନ୍ତି ସୁମନ ଭାଇ। So we feel very special today. Suman ଭାଇ, ଯେମିତିକି ଏଇ ଯୁଗର କୃଷ୍ଣ ସୁଦାମା, ଉତ୍ତମ ମହାନ୍ତି ସେଥିରେ ଅଛନ୍ତି।
ଉତ୍ତମ ଭାଇ ଥିଲେ, ଆମର ମିଥୁନ ଦାସ।
ଏବଂ ମିଥୁନ ଚକ୍ରବର୍ତ୍ତୀ ଅଛନ୍ତି।
ମିଥୁନ ଦାସ, ମିଥୁନ ଦାସଙ୍କ ଢାବାରେ ମୁଁ କାମ କରୁଥିଲି ତାଙ୍କ ସାଙ୍ଗରେ। ଯେତେବେଳେ ଢାବା ଭାଙ୍ଗିବାକୁ ଯାଉଛନ୍ତି ଭିଲିଆନ ମାନେ, ମାନେ ଆମର ଉତ୍ତମ ଭାଇ କହିନାହାନ୍ତି ଭାଙ୍ଗିବା ପାଇଁ, ସେ ଭିଲିଆନ ମାନେ ତାଙ୍କ ବାପା ସିଏ କହିଛନ୍ତି ଯାଇକି ଭଙ୍ଗା ହେଉଛି। ସେତେବେଳେ ମୁଁ ଯାଇକିରି ଜଗୁନି ଭାଇ ଜଗୁନି ଭାଇ କହିକି ଦୌଡ଼ୁଛି। ସେଇଟା ସେଇ ବିଚ୍ରେ ହେଇଥିଲା ସମୁଦ୍ରରେ। ସିଏ ମିଥୁନ ଦା ଗୋଟେ ଠେଲା ଗାଡ଼ିରେ ଶୋଇଥିବେ। ସେଇଠୁ ମୁଁ କହିବି, ଜଗୁନ ଭାଇ, ଜଗୁନ ଭାଇ। ହଁ, ଆରେ ଓଇ ସୁମନ, କ'ଣ ହେଲା, କାହିଁ ପାଟି କରୁଛ? ଜଗୁନି, ଆମ ଢାବା ଭାଙ୍ଗିଦେଲେଣି। ଓ, କିଏ ହେଲା, କିଏ ଭାଙ୍ଗିଲା ସିଏ? ସେଇଠି ଦୌଡ଼ି ଦୌଡ଼ି ଯାଇଥିଲୁ। ଆଉ ସେ ସିନ୍ଟି ବି ବଢ଼ିଆ ହେଇଥିଲା। ପ୍ରାୟ ମୁଁ ଦୁଇ ତିନିଟା ଖଣ୍ଡେ ସିନ୍, ସେଇଟା ହର ଭାଇଙ୍କ ନିର୍ଦ୍ଦେଶନାର ଫିଲ୍ମ। ଭଲ ଲୋକଙ୍କର ଭଲ ପାଇବା ପାଇଥିଲି। ଆଉ ଦାଦା ବି ପୁରା ଆସିଥିଲେ ଏଠିକି। ଆସିଲା ପରେ ସିଏ ମୋ ସାଙ୍ଗରେ ଏମିତି ଦାଦା ମିଶିଗଲେ, ମିଥୁନ ଦା ମୋତେ, ସିଏ ଯେତେବେଳେ ମୋର ସୁଟିଂ ବି ନଥାଏ, ମୋତେ ଡାକେଇ ଘରୁ ଡକେଇକି ପଠାନ୍ତି ଯେ ସୁମନକୁ ନେଇକି ଆସ। ଆଉ ତାଙ୍କ ଡ୍ରାଇଭର ଆସିକି ମୋତେ ଘରୁ ନେଇକି ଯାଇଛନ୍ତି। ମୁଁ ସେଠି ପ୍ରାୟ ସମୟ ମୋର ଯେତେବେଳେ ସୁଟିଂ ବି ନଥାଏ, ମୁଁ ସେଠି ଯାଇକିରି ମସ୍ତି କରିଛି।
ଆଚ୍ଛା, ତାଙ୍କୁ କେବେ ଓଡ଼ିଆ ଶିଖେଇଛନ୍ତି ମିଥୁନ ଦାଦାଙ୍କୁ?
ହଁ, ମୁଁ ଦାଦାଙ୍କୁ ଓଡ଼ିଆ କହିବା ଶିଖେଇଛି।
ସିଏ ବେଙ୍ଗଲୀ ଶିଖେଇଛନ୍ତି ଆପଣଙ୍କୁ?
ମୁଁ ବେଙ୍ଗଲୀ ଯେତେବେଳୁ ଆସ୍ତେ ଆସ୍ତେ ଟିକେ ଟିକେ ମୁଁ ଜାଣିଥିଲି। ମୁଁ କହିଲି, ମୁଁ ତାଙ୍କୁ ବେଙ୍ଗଲୀରେ କହିଲି, ମୁଁ କହିଲି, দাদা, আমি তোমাকে ওড়িয়া শিখাবে আর আপনি আমাকে বাঙালি শিখাবে। হ্যাঁ, ঠিক আছে, ঠিক আছে, ମୁଁ ଠିକ୍ ଅଛି ନୁ, ଠିକ୍ ଅଛି, ହଁ, ଠିକ୍ ଅଛି।
ତାଙ୍କର ତ ବଢିଆ ବଢିଆ ଡାଇଲଗ, ମାରବো এখানে লাশটা পড়বে শ্মশানে।
ସେখানে।
প্রথমে কাঁপুনি, তারপরে ছাপুনি, তারপরে আমি বললাম নাই।
ଓ, ମୋର ଗୋଟେ କଥା 100 କଥାର ସମାନ। ତା ଦାଦାଙ୍କ ଡାଇଲଗର ପୁରା ମାଇଣ୍ଡ ବ୍ଲୋଇଂ।
ସୁମନ ଭାଇ, ସରଗପୁରରୁ ଆସିଛି ପ୍ରିୟା ଗୋଟେ ସିନେମାରେ ବଢିଆ ଚରିତ୍ର ଆପଣ play କରିଛନ୍ତି। ପୁରା ସିନେମାରେ ଆପଣଙ୍କୁ ଦେଖିବାକୁ ମିଳୁଛି।
ସଞ୍ଜୟ ନାୟକଙ୍କର ସେ ଫିଲ୍ମଟା କରିଥିଲି। ମାନେ ସିଏ ସରଗପୁରରୁ ଗୋଟେ ଅପସରଟେ ପଳେଇ ଆସିଛି। ଆସିଛି, ସିଏ ଆମ ଓଡ଼ିଆର କଲଚର ବିଷୟରେ କିଛି ଜାଣିନି। ଯେହେତୁ ସିଏ ଉର୍ବଶୀ ମେନକା ସାଙ୍ଗରେ ରହି ରହି ଆସୁଛନ୍ତି। ସେ ଆସିଲା ପରେ ମୁଁ ସେତେବେଳକୁ ଗୁପଚୁପ ବିକ୍ରି କରୁଥିବି। ତାକୁ ସେତେବେଳକୁ ଭୋକ ଲାଗୁଥିବ, ଆଉ ତଳେ କ'ଣ ଖାଆନ୍ତି ମଣିଷମାନେ ସେ ତ ଜାଣିନାହାନ୍ତି ନା। ସିଏ ଆସିକି ମୋ ଠେଲା ଗାଡ଼ି ପାଖରେ ହାବୁଡ଼ ହୁଅନ୍ତି। ଆସିବା ଭିତରେ ମୁଁ ତାକୁ ଆଗ ଅନଉଛି, ତାପରେ ମୋର କ'ଣ ମୋର ଲୋଭ ହେଇଛି ତାଙ୍କ ହାର ଦେଖିକିରି। ମୋର ମୋଟିଭ ରହିଲା ମୁଁ କେତେ ହାର ଚୋରି କରି ନେଇକି ବିକିକି ପଇସା ଆଣିବି। ମୁଁ ସେଠୁ ତାକୁ ଗୁପଚୁପ ଦେଉଛି ଖାଇବା ପାଇଁ। ଖାଇଲା ପରେ ତାପରେ ପଇସାଟା ମାଗୁଛି। ସେ କହୁଛି, ମୋ ପାଖରେ ତ ପଇସା କ'ଣ ମୁଁ ଜାଣିନି, ପଇସା କ'ଣ କାରଣ ପଇସା କି ଜାଣିନ? ଆଁ, କେଉଁ ଯାତ୍ରା ପାଟିରୁ ଆଇଛ? ଓହୋ, ଏଇଠୁ ବୋଧେ କେଉଁଠି ଯାତ୍ରା ପାଟି ପଡ଼ିଛି, ପଳେଇ ଆଇଛ। ଆଉ ସେ ମୁଦି ଗୋଟେ କାଢ଼ିକି ଦିଅ।
ସେ ଗୋଟେ ମୁଦି କାଢ଼ିକି ମୁଁ ଦଉଛନ୍ତି। ଏ ଶୁଣ ମ୍ୟାଡ଼ାମ, ମୋ ନାଁ ହଉଛି ଟାଇଗର। ଭଲ ଲୋକଙ୍କ ସାଙ୍ଗରେ ଭଲ ଆଉ ଖରାପ ହେଲେ ପୁରା ଟେରର। ଦିଅ ଦିଅ, ବାହାର କର ମୁଦି ଗୋଟେ ବାହାର କର, ମୁଁ ନେଇକି ଦେଖାଏ। ଦିଅ, କାଢ଼ କର।
ସୁମନ ଭାଇ, ଆପଣ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। ସବୁ କଳା ଭରିକି ଅଛି ଆପଣଙ୍କ ଭିତରେ। ବଢ଼ିଆ ଡାଇଲଗ୍ କହୁଛନ୍ତି, ବଢ଼ିଆ ଗୀତ ଗାଉଛନ୍ତି ଆଉ ବଢ଼ିଆ ଡାନ୍ସ ବି କରନ୍ତି। ଏଇଟା ମୁଁ କହୁନି, ଏଇଟା ସାରା ଓଡ଼ିଶା କହୁଛି। ଆପଣ ବଢ଼ିଆ ବଢ଼ିଆ ମ୍ୟୁଜିକାଲ ଆଲବମ୍ରେ ଏମିତି ଡାନ୍ସ କରୁଛନ୍ତି, ଆପଣଙ୍କ ଡାନ୍ସରେ ସାରା ଓଡ଼ିଶା ନାଚିଛି। ଯେମିତିକି ଏନ୍ତା ଗୁଡ଼ୁ ଗୁଡ଼ୁ ଚେନ୍ତା ପାଣ୍ଡୁ, ଆଉ ଗୋଟେ ଝଲକ ହେଇଯାଉ, ଗୋଟେ ଗୀତର ଝଲକ।
ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ, ଏ ମାଣ୍ଡୁ ରେ ମାଣ୍ଡୁ, ଓ ଆଗରେ ହଜାରେ ଟୋକା, ସବୁ ବାତେରା ଓ ତୋରା ବୋକା। ଆରେ ମୁଁ ଏକା ହିରୋ, ବାକି ସବୁ ଇଏ ହେ, ମୁଁ ଏକା ହିରୋ, ବାକି ସବୁ ଇଏ ତୁକୁ ସାଣ୍ଡୁ। ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ, ଏ ମାଣ୍ଡୁ ରେ ମାଣ୍ଡୁ।
ଆଚ୍ଛା ସୁମନ ଭାଇ, ଆଉ ଗୋଟେ ବଢ଼ିଆ ଗୀତ, ଏ ମାରାଙ୍ଗ ବୁରୁ।
ଏ ମାରାଙ୍ଗ ବୁରୁ ଆନ୍ଦୋ ଓକାରେ ସେ ଇମେଜ ମେ ଇନ୍ଦୋ ଖାଲାରେ, ଏ ମାରାଙ୍ଗ ବୁରୁ ଆନ୍ଦୋ ଓକାରେ ସେ ଇମେଜ ମେ ଇନ୍ଦୋ ଖାଲାରେ। ଦି ଦିନ ତତା ଆୟୋ ଆମିନି ମେହର ମେୟା, ଦି ଦିନ ତତା ଆୟୋ ଆମିନି ମେହର ମେୟା, ଏ ମାରାଙ୍ଗ ବୁରୁ।
ଆଚ୍ଛା, ଯେମିତି ଆଉ ଗୋଟେ ଗୀତ, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ଭାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତୋତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇ ଯା ଆଲୋ ସବୁ ଦେଲି ତୋତେ, ଦେ ଦେ ଦେ।
ସୁମନ ଭାଇ, ଆପଣ ଏତେ ବଢ଼ିଆ ଓଡ଼ିଆ ଗୀତ ଗାଉଛନ୍ତି ଆଉ ଓଡ଼ିଆ ଏତେ ଆଲବମରେ ଡାନ୍ସ କରୁଛନ୍ତି, ଏତେ ଫିଲ୍ମରେ ଡାନ୍ସ କରୁଛନ୍ତି, ବଟ୍ ହିନ୍ଦୀ ଫିଲ୍ମରେ କାହାର ଡାନ୍ସ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଗୋବିନ୍ଦାଙ୍କ ଡ୍ୟାନ୍ସ, ତାଙ୍କର କମେଡ଼ି ଅଭିନୟ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ପ୍ରାୟ ତାଙ୍କ ଗୀତରେ ମୁଁ ଡ୍ୟାନ୍ସ କରେ।
ଡାନ୍ସ
ଯେମିତି ଗୋଟେ ମୁଁ କରେ, नीचे फूलों की दुकान ऊपर गौरी का मकान, आए रे आए रे आए रे आ आ आए रे आए रे आए रे, नीचे फूलों की दुकान ऊपर गौरी का मकान, जब चौबारे से देखे आ आ आ आ आ आ, जब चौबारे से देखे मेरा दिल बेईमान, आए रे आए रे ଆଏ ରେ।
ଆପଣ ଡାନ୍ସ କରିବା ଦରକାର ନାହିଁ। ଏଇ ଯୋଉ ବସିକି ଯୋଉ ଆପଣ ଏକ୍ସପ୍ରେସନ ସହିତ ହାତରେ ଯୋଉ ପୁରା ଖେଳି ଦଉଛନ୍ତି, ସେଇଥିରେ ତ ମାହୋଲ ଗରମ ହେଇଯାଉଛି। ଆଚ୍ଛା ସୁମନ ଭାଇ, ଯେମିତିକି ଆମେ ପରଦାରେ ଦେଖିଛୁ ସମସ୍ତେ ଯୋଡ଼ି ଅଛନ୍ତି, ସିଦ୍ଧାନ୍ତ ରଚନା, ଉତ୍ତମ ମହାନ୍ତି ଅପରାଜିତା, ଜୟୀ ମାମିନା, ଜୟୀ ସାଧନା ପରିଜା ରୁନୁ, ତ ଆପଣଙ୍କର ସେମିତି କେହି ଯୋଡ଼ି ଅଛନ୍ତି?
ମୋର ସେମିତି ଯୋଡ଼ି ଦେଖ, ମୁଁ ଯେତେବେଳେ ସରଳ ସର କରିଥିଲି, ସେଥିରେ ମୋର ଗୋଟେ ହିରୋଇନ୍ ଥିଲା ଯୋଡ଼ିଦାର। ଆଉ ଯେତେବେଳେ ଏ ଜାନି କରିଥିଲି, ଲିଜା ଥିଲା। ଆଉ ଓଡ଼ିଶାରେ ବୁଲୁଛନ୍ତି ମାଇ ହାତୀ, ଦୀପା ସାହୁ ଥିଲା।
ଆଜ୍ଞା ଆଜ୍ଞା
ଆଉ ଏନ୍ତା ଗୁଡୁ ଗୁଡୁ ସୁଇଟି ଥିଲା। ଆଉ ଏତେ ଯୋଡ଼ିଦାର ଥାଇକି ପୁଣି ପଚାରୁଛ ମୋ ଯୋଡ଼ିଦାର କିଏ? ଶୁଣ, ମୁଁ କ'ଣ କଲ, ମୁଁ ସମସ୍ତ ସାଙ୍ଗରେ ଫିଟ୍ ହେଇଯାଏ। କିନ୍ତୁ ମୋ ସାଙ୍ଗରେ କିଏ ଫିଟ୍ ହୁଅନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିବେ।
କହିପାରିବେ।
କିନ୍ତୁ ମୁଁ ମୋ ଆଡ଼ୁ ମୁଁ କହୁଛି, ମୋର ସମସ୍ତ ସାଙ୍ଗରେ ଫିଟ୍। ମୋର ଟିକେ କାଖ ଦରକାର, କାରଣ ମୋର ଯେଉଁ ଯେତେବେଳେ ମୋର ସର୍ଟ ଫଟ ସବୁ ଯାଏ, ପ୍ରାୟ ସମୟ କ୍ୟାମେରା ଭାଇମାନେ କୁହନ୍ତି, ନାଇଁ ସୁମନ ଭାଇ ଆସୁନାହାନ୍ତି, ମୁଁ ଟିକେ କାମ ନା କାଖକୁ ନେଇଯାଆନ୍ତୁ। ସେଇ ଇଏରେ ମୁଁ ଟିକେ କାଖକୁ ପଳାଏ। ଆଉ କାଖ ହେଇ ହେଇକି ମୁଁ ସବୁବେଳେ କାଖଟି ଦେଖେ, ଆଉ କିଏ କାଖଉଛି ତାକୁ କେବେ ଦେଖେନି। ମୋର କାଖ ଦରକାର, ସେ ପୁଅ ହଉ ଝିଅ ହଉ ଯିଏ ହଉ, କିନ୍ତୁ କାଖ ଟିକେ ଦରକାର।
ଆଚ୍ଛା, ବେଶୀ ହିରୋ ମାନେ କାଖିଛନ୍ତି ନା ହିରୋଇନ ମାନେ କାଖିଛନ୍ତି?
ନାଇଁ, ବେଶୀ ହିରୋଇନ ମାନେ କାଖେଇଛନ୍ତି। ମାନେ ମତେ ଲାଗେ ବୋଧେ ପ୍ରାୟ ସମୟ ମୋର କାଖରେ କାଖରେ ପଳାଏ, ମୁଁ ତଳକୁ ବୋଧେ ପ୍ରାୟ କମ୍ ଆସେ। ଆଉ ଏଇ ତ ଗୋଟେ ଭଲ ପାଇବା, ଆଉ କ'ଣ।
ଆଚ୍ଛା ସୁମନ ଭାଇ, ଯଦି ଆପଣଙ୍କୁ କରାଯିବ ଗୋଟେ ହିରୋ, ଫିଲ୍ମର ଲିଡ୍ ଆକ୍ଟର, ତ ଯଦି ଆମେ କଥା ହେବା 90s, 90 ଦଶକ ଆଉ 2000 ମସିହା, ସେ ସମୟରେ ଯେଉଁ ସିନେମା ଥିଲା, ସେଇ ହିରୋଇନ ଭିତରୁ ଆପଣ କାହାକୁ ଚୁଜ୍ କରିବେ?
ନାଇଁ ଶୁଣ, ଚରିତ୍ର ସାଙ୍ଗରେ ହିରୋ ସାଙ୍ଗରେ ହିରୋଇନ କିଏ ମ୍ୟାଚ୍ କରୁଥିବ। ଆଜି ମୁଁ କହିବି ନା ଐଶ୍ୱର୍ଯ୍ୟା ରାୟକୁ ଆଣିବି, ମୁଁ କହିବି ନା ଆମର କିଏ ଏବେ ନୂଆ ହିରୋଇନ୍ ଆମର କିଏ ଅଛନ୍ତି?
ଏବେ ନୂଆ ସବୁ ଅଛନ୍ତି ଏଲିନା, ଶିବାନୀ, ଭୂମିକା।
ଭୂମିକା। ମୁଁ ଯଦି କହିବି, ସେଇଟା ଡିସାଇଡ଼ କିଏ କରିବେ? ହିରୋଇନ୍ ଚଏସ୍ କାହାର? ଗୋଟେ ହିରୋ କେବେ ହିରୋ ତା ଅନୁସାରେ ହିରୋଇନ୍।
ନା, ଆଜିକାଲି ହିରୋ ମାନେ ବି ଡିସାଇଡ୍ କରୁଛନ୍ତି ଯେତେବେଳେ ସେ ପଇସା ଖର୍ଚ୍ଚ କରୁଛନ୍ତି, ମାନେ ହିରୋ ପ୍ରଡ୍ୟୁସର ଯେତେବେଳେ ହଉଛନ୍ତି।
ଯିଏ ପଇସା ଖର୍ଚ୍ଚ କର ସିଏ କରିପାରିବେ। ଆମେ ତ ପଇସା ତ ଖର୍ଚ୍ଚ କରିପାରୁନୁ, ଆମର ସେ ବଳ ନାହିଁ। ଆମକୁ କିଏ ନେଇକି ଖର୍ଚ୍ଚ କରିକି କରା, ସେମାନେ ଡିସାଇଡ଼୍ କରିବେ ହିରୋଇନ୍ କାହାକୁ ନେବେ। ସେଥିପାଇଁ ମୁଁ ଏ ଡିସିସନ୍ଟା ସେମାନଙ୍କୁ ଦେଇଦେଇଛି କି ଆମର ଡାଇରେକ୍ଟର, ପ୍ରଡ୍ୟୁସର ସେମାନେ ଡିସାଇଡ଼୍ କରିବେ ହିରୋଇନ୍ କାହାକୁ ନେବେ। ମୁଁ ଆଜ୍ଞା ମୋ ଅଭିନୟଟା କେମିତି କ'ଣ କରିବି, ସେଇଟା ମୁଁ ନିଜେ ଡିସାଇଡ଼୍ କରିବି।
ଆରେ ବାह! ସୁମନ ଭାଇ, ଆପଣ ଓଡ଼ିଆ ଛାଡ଼ିକି ଆପଣ ବେଙ୍ଗଲୀ ଫିଲ୍ମ ମଧ୍ୟ କରିଛନ୍ତି। କୋଉ କୋଉ ସିନେମା ଆପଣ ଅଭିନୟ କରିଛନ୍ତି?
ଗୋଟେ ସନ୍ତ୍ରାସ ଗୋଟେ କରିଥିଲି, ଆଉ ଗୋଟେ ବେଙ୍ଗଲୀ ଜୟ ଆଉ ପାମେଲା ବୋଲି ଗୋଟେ, ସେ ଫିଲ୍ମ ନାଁଟା ମୋର ମନେ ପଡ଼ୁନି। ସେଇ ଆମର ପୁପି ଭାଇ ମୋତେ ନେଇକି କରିଥିଲେ। ଆଉ ଦାଦାଙ୍କ ସାଙ୍ଗରେ ଗୋଟେ କରିଥିଲି ସନ୍ତ୍ରାସ ଯେଉଁଟା କହୁଛି, ସେଇଟା ବେଙ୍ଗଲୀରେ ଗୋଟେ ହେଇଥିଲା, ଓଡ଼ିଆରେ ବି ହେଇଥିଲା। ଆଉ ଦୁଇଟା ମାତ୍ର କରିଛି। ଆଉ ଛତିଶଗଡ଼ ଗୀତ ଗୋଟେ କରିଥିଲି, ଗୋଟେ ମାନେ ଆଇଟମ୍ ଭଳିଆ ଗୀତ। ମୁଁ ସେ ଗୀତ କ'ଣ ସେଟା ଥିଲା ମୁଁ ମନେ ନାହିଁ, କରିଛି। କିନ୍ତୁ ମୋତେ ଭଲ ଲାଗେ ଅଲଗା ଇଏର କାମ କରିବାକୁ। ଯଦି ଗୋଟେ କଳାକାର ସବୁବେଳେ ଚାହେଁ କିଛି ନୂତନ ନୂଆ ଟିକେ ହେଲେ ଭଲ ଲାଗେ, ମନକୁ ଶାନ୍ତି ମିଳେ। ଆଉ ମୁଁ ବର୍ତ୍ତମାନ ଯେଉଁ ଭଳିଆ ଚରିତ୍ରଟି ବର୍ତ୍ତମାନ ଖୋଜୁଛି, ଆଉ ସେଇଭଳିଆ ଚରିତ୍ର ମୋତେ ମିଳିନାହିଁ। ଆଉ ଯେତିକି ଚରିତ୍ର ମୁଁ କରିଛି, ସେତିକି ମୁଁ ଚେଷ୍ଟା କରିଛି ଭଲରୁ ଭଲ କରିକି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ଆଉ ସବୁବେଳେ କରିସାରିଲା ପରେ ବି ଭାବେ ଯେ ଏଇଟା ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା, ଆଠୁ ଆଉ ଟିକେ ଭଲ ବେଟର୍ ହେଇପାରିଥାନ୍ତା। ଏଇଟା ବି ମୋ ମୁଣ୍ଡ ଭିତରେ ରୁହେ, କେବେ ସରେ ନାହିଁ, କେବେ ଇଚ୍ଛାଟା କେବେ ସରେ ନାହିଁ, ମରେ ନାହିଁ, ଏ ହେଉଛି କଥା।
ଆଉ ଯେହେତୁ ସୁମନ ଭାଇ, ଆପଣ ଯେତିକି ସିନେମାରେ ଅଭିନୟ କରିଛନ୍ତି, ଆପଣ ଆପଣଙ୍କର ବେଷ୍ଟ ଦେଇଛନ୍ତି, ଆପଣ ସବୁଠୁ ଭଲ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଏତେ ଆପ୍ରିସିଏସନ୍ ମିଳିଛି। ଆଉ ସୁମନ ଭାଇ, ଆପଣ ଲାଇନ୍ ବାଲା ସିନେମାରେ ଆପଣ ଲାଇନ୍ ବାଲା ବି ହେଇଛନ୍ତି।
ଲାଇନ୍ ବାଲା ହେଇଛି, ଗୋଟେ ମଦୁଆ ଚରିତ୍ରଟି ମୋତେ ମିଳିଥିଲା।
ଆଉ ସେଥିରେ ଗୀତଟା ମଧ୍ୟ ଗୋଟେ ବଢ଼ିଆ ଗୀତଟା।
Line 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 ବାଲା, ଲାଇନ୍ ବାଲା, ଲାଇନ୍ ବାଲା, ଲାଇନ୍ ବାଲା। ତା ଦେହରେ ମୋର ଗୋଟେ ଭଲ ଡାଇଲଗ୍ ଥିଲା, ସେ ଯେଉଁ ପଦେ କହିଦେଉଛି। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ। ଏଇ ଡାଇଲଗ୍ ଥିଲା।
ସୁମନ ଭାଇ, ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଆପଣ ସେଠି ଚାରଚାଁ ଲଗେଇ ଦିଅନ୍ତି। ମାନେ ଆପଣ କ'ଣ କରନ୍ତି ଷ୍ଟେଜ ଉପରେ ଯେ ଲୋକମାନେ ପାଗଳ ହେଇଯାଆନ୍ତି ଆପଣଙ୍କ ପାଇଁ?
ନାଇଁ, ପ୍ରକୃତରେ ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିଯାଏ, ମୁଁ ଆଉ ମୁଁ ମୋ ଭିତରେ ନଥାଏ। ମୁଁ ଗୋଟେ ଅଲଗା ଦୁନିଆକୁ ପଳାଏ। ସେଠି କେବଳ ମୋତେ ମୋ ଦର୍ଶକ ଦେଖାଯାଆନ୍ତି, ଆଉ ଷ୍ଟେଜ୍ରେ ମୁଁ କେବଳ ଦେଖାଯାଏ। ତେଣିକି ଆଉ ସେଠି ଚାରିପାଖରେ କ'ଣ ଅଛି କ'ଣ ନାହିଁ ମୁଁ ଭୁଲିଯାଏ। ଆଉ ମୁଁ ଜାଣିପାରେନି, ଏମିତି ଗପୁ ଗପୁ ଏମିତି ଗପି ଦିଏ, ସେ ଘଣ୍ଟାଟା କେତେବେଳେ, ମାନେ ମୋତେ କହିଥିବେ 20 ମିନିଟ୍ କରିକି ଆସିବା ପାଇଁ, ସେଟା ଆଜ୍ଞା କେମିତି ଘଣ୍ଟାଟା ହେଇଯାଏ ମୁଁ ଜମା ଜାଣିପାରେନି। ମୋତେ ଲାଷ୍ଟକୁ ଭିଡ଼ିକି ବି ନେଇକି ଆସିଛନ୍ତି। ମାନେ ମୁଁ ଯଦି ଗପୁଥିବି କ'ଣ, ମୋତେ ମୁଁ କେଉଁ ଦୁନିଆରେ ପଶିଯାଏ, ମୁଁ ନିଜେ ଭୁଲିଯାଏ ନିଜକୁ। ମୁଁ କେବଳ ମୋ ଦର୍ଶକ ଦେଖାଯାଆନ୍ତି, ଆଉ ମୋ ଭିତରୁ କୁଆଡ଼ୁ କୁଆଡ଼ୁ କ'ଣ ସବୁ କଥା ସବୁ ବାହାରେ। ଆଉ ମୋତେ ବା ଷ୍ଟେଜ୍ରୁ ଭିଡ଼ିକି ନେଇକି ଆସନ୍ତି, ଆରେ ହେ ସେତିକି ହେଇଗଲା, ବହୁତ ହେଇଗଲାଣି ସେତିକି। ମୋତେ ଏମିତି ବି ମୋର ହେଇଛି ମୋ ସାଙ୍ଗରେ।
କେତେବେଳେ ସମୟ ବିତି ଯାଇଥିବ, ଆପଣ ଜାଣିପାରୁନଥିବେ। ଆଉ ସୁମନ ଭାଇ, ଆଉ ଗୋଟେ ଝଲକ ହେଇଯାଉ, ଗୋଟେ କମେଡିର ଝଲକ।
ଆଜ୍ଞା, କଥା କ'ଣ ହେଇଛି, ଆମର ଯେଉଁ କିଏ ପଶିବ ମା ଖେଳ ମୁଁ କହୁଥିଲି, ସେଥିରେ ଯେଉଁ ମାଛ ଗନ୍ଧ ହେଲା, ଲାଷ୍ଟକୁ ସେ ଡ୍ରାଇଭର ହେଲ୍ପର ରାଗିକି ଆମକୁ ତଳକୁ ଓହ୍ଲେଇ ଦେଲେ। ମୁଁ କେତେବେଳେ ତଳକୁ ଆଗତିରା ଓହ୍ଲେଇ ପଡ଼ିଛି, ଜୟ ଭାଇ ମୋତେ ଆଉ ଦେଖି ନାହାନ୍ତି। ଯେତେବେଳେ ବସ୍ଟି ପଳେଇଛି, ସେ ଭାବିଲା ବୋଧେ ତା ଦେହରେ ପଳେଇଛି ମୁଁ। ଆଉ ମୋତେ ଡାକୁନ୍ତି, ଆରେ ଏ ଜଗଲା କୁଆଡ଼େ ପଳେଇଲା? ମୁଁ ଡାକୁଛି, ଭାଇନା, ଓ ଭାଇନା। ଡାକି ଡାକି ମୋ ଗଳା ପଡ଼ିଗଲି, ଶୁଭୁନି କି? ଆବେ ତୁ ଏଇଠି? ଆବେ ତୁ ତ ଛିଡ଼ା ହେଲେ ମୋ ଅଣ୍ଟା ଯାଉଛୁ, ତୋ ଡାକଟା ବା ମୋ ଅଣ୍ଟାରେ ମାଡ଼େଇ କୁଆଡ଼େ ପଳଉଛି। ଇଏ ସିନା କାନକୁ ଆସିଲେ। ଇଏ ମୁଁ କ'ଣ କହୁଥିଲି କି, ଇଏ ତୁମ ମୁଣ୍ଡରେ ଗୋଟେ ଦୁଇଟା ପାଚିଲା ବାଳ ଦେଖାଗଲାଣି। I ବାଳ? ଆବେ ତୁ କେମିତି ଦେଖିଲୁ? ହେ ନାଇଁ ମ, କାଲି ତମେ ଶୋଇ ପଡ଼ିଥିଲ, ଲାଇଟ୍ରୁ କଳା ବାଳ ଭିତରୁ କ'ଣ ଗୋଟେ ଚିକ୍ ଚିକ୍ କଲା, ସତେ ଯେମିତି ମେଘ ଭିତରେ ବିଜୁଳି ମାରୁଛି। ଆଣେ କ'ଣ କହିଲୁ? ହେ ନାଇଁ ମ, ତୁମର କାମ କର, ତମେ ଶୀଘ୍ର ବାହା ହେଇ ପଡ଼, ଡେରି କଲେ ଭାଉଜ ଆସିବ, ତମ ସେ ପାଚିଲା ବାଳ ବାଛୁ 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 ଦିନ ଯିବ।
ଆବେ, ମୁଁ ଯାହାକୁ ଭଲ ପାଉଛି ସେ ମୋ କାନ ପାଖରେ ଝୁମଝୁମ ହେଇଯାଉଛି, ମୋ ମନ ମଧ୍ୟରେ ଗୋଳେଇ ଘାଣ୍ଟ ହେଇଯାଉଛି। ହେଁ ଭାଇ, ସେ କିଏ ମ? ଜାଣିବାର କିଛି ଜାଣିପାରୁନି। ଆଉ ଆବେ ଝୁମୁକା, ହେଁ ଝୁମୁକା, ତାପରେ ମୋତେ ଝଟକା ଲାଗୁଛି, କାରଣ ମୁଁ ସେଇ ଝୁମୁକା ବି ମୁଁ ଭଲ ପାଉଛି। ଗୋଟେ ନାରୀକୁ ଦୁଇ ଜଣ ମାନେ ଆଖି ପକେଇଛୁ।
ଆଖି ପକେଇଛନ୍ତି।
ହଁ, ସେଇ ଏଇ ସିନ୍ଟା ଥିଲା ଜୟବାଙ୍କ ସାଙ୍ଗରେ।
ଦର୍ଶକ ବନ୍ଧୁ, ଏମିତି ଆମର ବାତଚିତ ଆଉ କଥାବାର୍ତ୍ତା ଜାରି ରହିବ, କିନ୍ତୁ ଏବେ ସମୟ ହେଇଛି ଆମେ ଯିବା ନେକ୍ସଟ ସେଗମେଣ୍ଟକୁ।
ଚାଲ ଟିକେ କଥା ହେବା।
ସୁମନ ଭାଇ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଦେଖ, ଆମେ ହେଲୁ ତିନି ଭାଇ ତିନି ଭଉଣୀ। ମୋ ଉପରେ ଦୁଇ ଭାଇ ଅଛନ୍ତି, ମୋ ତଳେ ତିନିଟା ଭଉଣୀ।
ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଫିଲ୍ମ ରଣଭୂମି, ଏଇ ସିନେମାରେ ସିଦ୍ଧାନ୍ତ ମହାପାତ୍ର ଆକ୍ଟିଂ କରିଛନ୍ତି ଏବଂ ଲିଡ୍ ଆକ୍ଟ୍ରେସ୍, ମୁଖ୍ୟ ଅଭିନେତ୍ରୀଙ୍କ ନାମ କ'ଣ?
ମୋର କେଉଁ ଫିଲ୍ମ କହିଲେ?
ରଣଭୂମି।
ରଣଭୂମି main heroine?
Main heroine.
ତାଙ୍କ ନାଁଟା ରଜା, ମୁଁ ତାଙ୍କ ନାଁଟା କ'ଣ, ରୂପଲେଖା?
ନାଇଁ, ରୂପା ଗାଙ୍ଗୁଲି।
ହଁ, ରୂପା ଗାଙ୍ଗୁଲି, ରୂପଲେଖା, ହଁ, ରୂପା ଗାଙ୍ଗୁଲି।
ଆଉ ଗୋଟେ କ୍ୱେଶ୍ଚନ୍, ଗୋଟେ ଗୀତ, ପାହାଡ଼ର ସେ ପାଖେ ଆମ ଛୋଟ ଗାଁ, ଏଇ ଗୀତଟି କୋଉ ସିନେମାର ବା ସିନେମାର ନାଁ କ'ଣ?
ଏଇଟା କେଉଁ ସିନେମା, ମାନେ ମୁଣ୍ଡରେ ପଶୁଛି କିନ୍ତୁ ପାଟିକି ଆସୁନି।
ହିରୋ ଉତ୍ତମ ମହାନ୍ତି, ହେମନ୍ତ ଦାସ ବି ଥିଲେ। ଆଉ ଗୋଟେ ବଢ଼ିଆ ଗୀତ ଥିଲା, ଗୋରି ଲୋ ଗୋରି ତୁ ସେପାରିକୁ ଯିବୁ।
ରୂପା ଗାଁର ସୁନା କନିଆ।
ନା ନା ନା, ଏଇଟା ହଉଛି କନ୍ୟାଦାନ ଫିଲ୍ମ।
କନ୍ୟାଦାନ, ହଁ, କନ୍ୟାଦାନ, କନ୍ୟାଦାନ।
ନେକ୍ସଟ କ୍ୱେଶ୍ଚନ, ଶ୍ରୀରାମ ପଣ୍ଡାଙ୍କ ଅଭିନୀତ ତିନୋଟି ସିନେମାର ନାଁ କୁହନ୍ତୁ।
ଏଇଟା ମୁଁ କହିଦେବି, ଯାଯାବର।
ଆଜ୍ଞା।
ଜୋରଦାର ମୁଲକ ତାର।
ସଠିକ।
ତାପରେ ଆସୁଛି ମୋ କାଳିଆ ସୁନା।
ବାহ, ସଠିକ ଉତ୍ତର। ଆପଣଙ୍କ ସିନେମାର ଗୋଟେ ଗୀତ, କଣ୍ଢେଇ ଆଖିର ଲୁହ ସିନେମାର ଗୀତ, ସିନ୍ଦୁର ତ ପର କଲା କହିବି କାହାକୁ।
ଓହୋ, ସିନ୍ଦୁର ତ ପର କଲା କହିବି କାହାକୁ, ଏଇ ଗୀତ
କିଏ ଗାଇଛନ୍ତି?
ଥିଲେ ଅନୁରାଧା ପଡ଼ୱାଲା।
ବଢ଼ିଆ ବଢ଼ିଆ, ସଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ segment over to DD diary.
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ଡିଡି ଡାଏରୀକୁ ମୁଁ ଦେବି ସୁମନ ଭାଇଙ୍କୁ, ସେ କିଛି ମନର କଥା ଏ ଡାଏରୀରେ ସେୟାର କରିବେ।
ଆମର ପ୍ରଥମ ଟିଭି ଡିଡି ୱାନ୍। ପିଲାବେଳେ ଏଇ ଡିଡି ୱାନ୍ ଦେଖି ବଡ଼ ହେଇଛୁ, ମନୋରଞ୍ଜନ ପାଇଛୁ।
ସୁମନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଶୋକୁ ଆପଣ ଆସିଲେ। ଆପଣ ଏତେ ହସେଇଲେ, ଏତେ ହସେଇଲେ, ମୁଁ ହସି ହସି କାନ୍ଦି ପକେଇଲି। ଆପଣଙ୍କର ସିନେମାର ଯାତ୍ରା ଏମିତି ଜାରି ରହୁ। ଦର୍ଶକ ବନ୍ଧୁ, ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମକୁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ଚାଲ ଟିକେ କଥା ହେବା।
ପ୍ରେମ, ଏଇ ପ୍ରେମ ଏବେ କରୁନି କୋଉଠି କିଏ କାମ। ଆଜ୍ଞା ହଁ, ପ୍ରେମ ଗୋଟେ ଏମିତିଆ ଜିନିଷ, ବେଳେବେଳେ ଠିକ୍ ଜାଗା ବେଳକୁ ଆଉ କାମ କରୁନି, ମାନେ ମାଇଣ୍ଡ ଏପଟ ସେପଟ ହେଇଯାଏ। ଆଜିକାଲି ବୋଧେ ଏଇ ପ୍ରେମ ଦୁନିଆଟା ଅଧିକ ଚାଲିଛି। ମୋ କହିବା କଥା, ପ୍ରେମ କର, ନିଜ ବାପା ମାଆଙ୍କୁ ପ୍ରେମ କର, ନିଜ ଭାଇ ଭଉଣୀକି ପ୍ରେମ କର, ନିଜ ପରିବାରକୁ ଆଗ ପ୍ରେମ କର, ଆଉ ଆମ ପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରେମ କର। ସେ ପ୍ରେମର କିଛି ଲାଭ ଅଛି। ହେଲେ ଏ ପ୍ରେମ କରନ୍ତୁ ନାହିଁ, ହୁଇସିଲ୍ ମାରି କିଳାକୁ ଡାକନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ରାସ୍ତାରେ ଯାଉଛନ୍ତି, ଧୀର ସ୍ଥିର ଗାଡ଼ି ଚଲାନ୍ତୁ। ଆଉ ଘରୁ ଗଲାବେଳକୁ ହେଲମେଟ୍ ଆଜ୍ଞା ନିଶ୍ଚିତ ପିନ୍ଧନ୍ତୁ, କାରଣ ମୁଣ୍ଡଟା ହେଉଛି ମେନ୍। ଏଇଟା ଯଦି ନଷ୍ଟ, ସବୁ ନଷ୍ଟ। କାରଣ ଆପଣମାନେ ଭାବନ୍ତି ଯେ କ'ଣ ଯାଉଛି ନା, ହେଲେ ଆପଣମାନଙ୍କ ପାଇଁ ଆପଣଙ୍କ ପରିବାର କେତେ ଚିନ୍ତା କରୁଛନ୍ତି, କେତେ ବ୍ୟସ୍ତ ହେଉଛନ୍ତି, ସେଇଟାକୁ ଆପଣମାନେ ଆଗ ଭାବିବେ। ଆଉ ଗଲାବେଳେ ହେଲମେଟ୍ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଯେଉଁ ସୁନ୍ଦର ଜୀବନ ସେଇଟା ସୁରକ୍ଷିତ ରହିବ। ଆପଣଙ୍କୁ ଘର ଲୋକ ଦେଖିଲେ ଖୁସି ହେବେ। ଏବେ ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୋଟେ ଗୋଟେ ଅଛନ୍ତି ଷ୍ଟାଇଲ୍ ପାଇଁ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁଥିରେ କି ଶୁଖିଲାରେ ଜୀବନଟି ଚାଲିଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦେଖି ଚାହିଁକିରି ଗାଡ଼ି ଚଲାନ୍ତୁ, କାରଣ ଆପଣମାନଙ୍କ ଜୀବନ ବହୁତ ମୂଲ୍ୟବାନ। ରହିଲି।
ନମସ୍କାର, ଜୟ ଜଗନ୍ନାଥ।
ଚାଲ ଟିକିଏ କଥା ହେବା।